ଯୋଡ଼ିଏ ଲୋକ, ଗୋଟେ ସୁଲତା ଦେ, ଆଉ ଗୋଟେ ହେଉଛି ଲେଲିନି ମହାନ୍ତି, ଏଇ ଦୁଇଟାଙ୍କ ପାଇଁ ଆଜି ବିଜେଡ଼ି ଖଣ୍ଡ ଖଣ୍ଡ ହେବାକୁ ବସିଲାଣି। ଆରେ, ଯେତିକି ଜାଣିଛ କୁହ, ଅଜଣା କଥା ଗୁଡ଼ାକୁ ଜୋରରେ ପ୍ରଚାର କଲେ କ'ଣ ହେବ? ତେଣୁ ବିଜେଡ଼ିର ପୁରା ଭିତିରିଆ ପ୍ରି ପ୍ଲାନ୍ ଦୁର୍ଗାକୁ ବଦନାମୀ କରିବା ଲାଗି, କାରଣ ଦୁର୍ଗା ଯୋଗୁଁ ଦୁର୍ଗା ହିଁ ଅତନୁକୁ ହରେଇଛି। ତେଣୁ ଦୁର୍ଗା ଆଗାମୀ ଭବିଷ୍ୟତ ବହୁତ ଉଜ୍ଜଳ ଥିବାରୁ ତେଣୁ ଦୁର୍ଗା ପୁନର୍ବାର 2029 ନିର୍ବାଚିତ ହେଇଯିବ ଭାବି ଅତନୁ ବାବୁଙ୍କର ଏ କେଳେଙ୍କାରୀ। ଚାମେଲି ସରପଞ୍ଚଙ୍କ ମାଡ଼ ମରା ଘଟଣା ଯେଉଁ ଜୋର ପ୍ରଚାର ହେଉଛି, ଯଦି ସେଠି ଏତେ ଲୋକ ଥିଲେ, ସରପଞ୍ଚ ସାଙ୍ଗରେ ବହୁ ଲୋକ ଯାଇଥିଲେ, ମାଡ଼ ମରା ଫଟୋ ଆଇଲା ନାହିଁ, ଚମେଲି ମେଡ଼ିକାଲରେ ଶୋଇବା ଫଟୋ ଆଇଲା। ମାଡ଼ ଯେତେବେଳେ ମାରୁଛନ୍ତି ସେ ଫଟୋ ଗଲା କୁଆଡ଼େ? ୟା ଗୋଟେ ପ୍ରି ପ୍ଲାନ୍। ଏକଥା ଅତନୁ ବାବୁ ଭଲ ରକମ ଜାଣିଛନ୍ତି, ତାଙ୍କୁ ପଚରାଗଲେ ସିଏ କହିବେ। କାରଣ ଅତନୁ ବାବୁଙ୍କର ସିଏ ଅତି ଖାସ୍, ଅତନୁ ବାବୁଙ୍କର ଅତି ପ୍ରିୟ ସରପଞ୍ଚ ସିଏ ଥିଲେ। ତେଣୁ ଏଇ ଯେଉଁ ପ୍ଲାନ୍ କରାଯାଇଛି, ୟା ପଛରେ ଅତନୁ ବାବୁଙ୍କର ହାତ ଅଛି। ସମ୍ପୂର୍ଣ୍ଣ ବିଜେଡ଼ି ଦୁର୍ଗାକୁ ବଦନାମ କରିବା ପାଇଁ ଏଇଭଳି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି। ଆଉ ସୁଲତା ଦେ ଯେଉଁ କହୁଛନ୍ତି ଯେ ସିଏ ହେଉଛି ବିଜେପିର, ସୁଲତା କ'ଣ ସର୍ବଜ୍ଞ ନା? ସେ ଓଡ଼ିଶା ସାରା ଯେଉଁଠି ଯେତେ ସରପଞ୍ଚ ଅଛନ୍ତି କି ସମିତି ସଭ୍ୟ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ସମସ୍ତଙ୍କୁ ସୁଲତା ଜାଣିଛନ୍ତି। କାଲି ସେଇ କଥା ମୁଁ କହିଥିଲି ଯେ କେବଳ ଗୋଟେ ଯୋଡ଼ିଏ ଲୋକ, ଗୋଟେ ସୁଲତା ଦେ, ଆଉ ଗୋଟେ ହେଉଛି ଲେଲିନି ମହାନ୍ତି, ଏଇ ଦୁଇଟାଙ୍କ ପାଇଁ ଆଜି ବିଜେଡ଼ି ଖଣ୍ଡ ଖଣ୍ଡ ହେବାକୁ ବସିଲାଣି। ଆରେ, ଯେତିକି ଜାଣିଛ କୁହ, ଅଜଣା କଥା ଗୁଡ଼ାକୁ ଜୋରରେ ପ୍ରଚାର କଲେ କ'ଣ ହେବ? ତେଣୁ ସୁଲତା ଭାବୁଛନ୍ତି ଏମିତି କହିଲେ ସିଏ ସେମିତି ଆପଣାର ପାଣ୍ଡିଆନର ଆଉ ନବୀନ ବାବୁଙ୍କର ହେଇକି ଥିବେ, କିନ୍ତୁ ବିଜୁ ଜନତା ଦଳ ଯେ ଭାଙ୍ଗିକି ଚାରି ଫାଳ ହେଲାଣି, ସେ କଥା ସୁଲତାଙ୍କୁ ମାଲୁମ ନାହିଁ। ତେଣୁ ଚାମେଲି ମାଡ଼ଟା ସତ୍ୟ କି ମିଥ୍ୟା ଜଣାପଡ଼ୁନାହିଁ, କିନ୍ତୁ କିଛି ଦିନ ପୂର୍ବରୁ ଚାମେଲି ରାସ୍ତାରେ ଘର ଭଙ୍ଗା ହେଲା ବେଳେ ଗୁଡ଼ାଏ ଗହଳି କରିଥିଲେ, ଅଫିସରମାନଙ୍କୁ ଗାଳିମନ୍ଦ ବି କରିଥିଲେ, ଭଙ୍ଗେଇ ଦେଇନଥିଲେ। ତେଣୁ ସେବେଠୁ ସେ ଭାଇରାଲ ହେଲେଣି। ତେଣୁ ସେ ଏଇଥିପାଇଁ ଭାଇରାଲ ହେଉଛନ୍ତି ଯେ ଆଗାମୀ ଦିନରେ ଅତନୁ ଟିକେଟ୍ କାଟି ସେ ବିଧାୟକ ବିଜେଡ଼ି ପ୍ରାର୍ଥୀ ହେବେ ବୋଲି ଏଇ ଯୋଜନା କରୁଛନ୍ତି। ଆରେ, ଅତନୁ ବାବୁ ତ ଏ କାର୍ଯ୍ୟ କରିଛନ୍ତି, ଆଉ ସେ ବିଜେଡ଼ି ଟିମ୍ ଯିବ କୁଆଡ଼େ? ଅତନୁ ବାବୁ ଯଦି ଆ ଦେହରେ ସମ୍ପୃକ୍ତ ନଥାନ୍ତେ ଆଉ ଚାମେଲିକି ଶିଖେଇ ନଥାନ୍ତେ ଯେ ଏଇଭଳି ଯୋଜନାଟା ତୁ କର ବୋଲି, ତାହେଲେ ଅତନୁ ବାବୁ ଯାଆନ୍ତେ କି ବିଜୁ ଜନତା ଦଳ ଲୋକ ଯାଆନ୍ତେ। ତେଣୁ ବିଜୁ ଜନତା ଦଳ ଲୋକ ଯାଉନାହାନ୍ତି। ତମର ଅଳ୍ପ ଦିନ ତଳେ ଅରବିନ୍ଦ ରାୟ ନେତାଙ୍କୁ ଅଫିସରେ ପଶି ଅଫିସରମାନଙ୍କୁ ଗାଳିମନ୍ଦ କରୁଥିଲେ ବୋଲି ବହୁ ଭାଇରାଲ କରାଗଲା, ବହୁତ ମିଡ଼ିଆବାଲା ବଜେଇଲେ, ତାଙ୍କୁ ବାନ୍ଧିବାକୁ ଗିରଫ କରାଗଲା। ଯଦି ପ୍ରକୃତରେ ଚାମେଲି ଉପରେ ମାଡ଼ ହେଇଛି, ତାହେଲେ ବିଜେଡ଼ି ବାଲା ନୀରବ କାହିଁ ରହିଛନ୍ତି? ଘେରାଉ କରୁନାହାନ୍ତି, କହୁନାହାନ୍ତି ଅଫିସରଙ୍କୁ ବାନ୍ଧିବା ଲାଗି, ସସ୍ପେଣ୍ଡ କରିବା ଲାଗି। ତେଣୁ ବିଜେଡ଼ିର ପୁରା ଭିତିରିଆ ପ୍ରି ପ୍ଲାନ୍ ଦୁର୍ଗାକୁ ବଦନାମୀ କରିବା ଲାଗି, କାରଣ ଦୁର୍ଗା ଯୋଗୁଁ ଦୁର୍ଗା ହିଁ ଅତନୁକୁ ହରେଇଛି। ତେଣୁ ଦୁର୍ଗା ଆଗାମୀ ଭବିଷ୍ୟତ ବହୁତ ଉଜ୍ଜଳ ଥିବାରୁ ତେଣୁ ଦୁର୍ଗା ପୁନର୍ବାର 2029 ନିର୍ବାଚିତ ହେଇଯିବ ଭାବି ଅତନୁ ବାବୁଙ୍କର ଏ କେଳେଙ୍କାରୀ।